ରେଡ଼ି, ଯିବା। ସୁପର, ଫାଣ୍ଟାଷ୍ଟିକ, ଅସମ୍, ଏତେ ପ୍ରକାର କହିଲି।
ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମଙ୍ଗୁଳିଆ ଭାଇ ବା ସବିତା ଭାବିଙ୍କର ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂର ଭିଡ଼ିଓ ଷ୍ଟେପ୍ ବାଇ ଷ୍ଟେପ୍ ବନାଇକି ସେୟାର କରୁଛି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଷ୍ଟେପ୍ରେ ଆମେ ହେୟାରକୁ ୱାଶ୍ କରିନେବା। ହେୟାର ୱାଶ୍ କରିବା ପାଇଁ ଆମେ ଏଠାରେ ପ୍ରି ଟ୍ରିଟମେଣ୍ଟ ବାଲା କ୍ଲିନଜର୍ ବା ପ୍ରି ଟ୍ରିଟମେଣ୍ଟ ସାମ୍ପୁ ୟୁଜ୍ କରିବା। ସାମ୍ପୁ ୟୁଜ୍ କରିବା ପୂର୍ବରୁ ଫାଷ୍ଟ ଆମେ ହେୟାରକୁ ନର୍ମାଲ୍ ୱାଟରରେ ଭଲସେ ଧୋଇ ନେବା। ଦେନ୍ ଯେତିକି ଆମାଉଣ୍ଟର ସାମ୍ପୁ ଆବଶ୍ୟକତା ଅଛି, ସେତିକି ଆମାଉଣ୍ଟର ସାମ୍ପୁ ଆଣିକି ହେୟାରକୁ ଭଲସେ କ୍ଲିନ୍ ଭାବରେ ୱାଶ୍ କରିବା ବା ସାମ୍ପୁ କରିବା, ଯେମିତିକି ଆମର ଟ୍ରିଟମେଣ୍ଟ ପୂର୍ବରୁ ହେୟାରରେ କିଛି ବି ମଇଳା ରହିବନି। ତ ଆମେ ଦୁଇଥର ଭଲସେ ସାମ୍ପୁ କରିନେବା। ଆପଣମାନେ ତ ଜାଣିଥିବେ, ମୋ ପାର୍ଲରଟି ଲେଡ଼ିଜ୍ ପାର୍ଲର। ତ ଏଠାକୁ କେବଳ ଲେଡ଼ିଜ୍ ମାନେ ହିଁ ଆସନ୍ତି। ଯେହେତୁ ଭାଇ ଲେଡ଼ିଜ୍ ଗେଟଅପ୍ ନେଉଛନ୍ତି, ତା ସହିତ ଲଙ୍ଗ୍ ହେୟାର ମଧ୍ୟ ରଖିଛନ୍ତି, ତ ଭାଇ ଏଠାକୁ ଆସି ସର୍ଭିସ୍ ନେଉଛନ୍ତି। ଯେଉଁଦିନ ଏହି କାମ ଚାଲିଥିଲା, ସେଦିନ ମୋର ପାର୍ଲର ପୂଜା ମଧ୍ୟ ଥିଲା। ତ ପୂଜାରେ ଯେତେ ଜଣ ଥିଲେ, ଯେତେ ଜଣ ବି କଷ୍ଟମର୍ ଆସିଥିଲେ, ତ ଭାଇଙ୍କୁ ଦେଖି ବହୁତ ଖୁସି ହେଇଗଲେ। ତ ବହୁତ ଭାଇ ଆମକୁ ହସାଇଛନ୍ତି। ତ ଏବେ ଦେଖନ୍ତୁ, ହେୟାର ୱାଶ୍ କଲା ପରେ ଏବେ ଆମେ ହେୟାରକୁ ଭଲସେ ଶୁଖାଇ ନେବା। ହେୟାରକୁ ଆମେ 100% ଶୁଖାଇଲା ପରେ ଦେନ୍ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମେ ହେୟାରକୁ ଭଲସେ ହାଲକା ହାଲକା ଆଇରନ୍ କରିନେବା। ତ ଏଠାରେ ଆମକୁ ମୋଟା ମୋଟା ସେକ୍ସନ୍ ନେଇକି ଟିକେ ଆଇରନ୍ କରିନେବାକୁ ପଡ଼ିବ। ଆପଣଙ୍କୁ ଏତେ ବି ପତଲା ସେକ୍ସନ୍ ନେଇକି ଏତେ ଫିନିଶ୍ ବାଲା ଆଇରନ୍ ଦେବା ଆବଶ୍ୟକତା ନାହିଁ। ଆପଣ ଏହି ଟାଇପ୍ର ମୋଟା ମୋଟା ସେକ୍ସନ୍ ନେଇକି ଆଇରନ୍ କରିନେବେ। ତ ଆଇରନ୍ କଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ କଥା ସେୟାର କରିବା ପାଇଁ ଚାହୁଁଛି। ବହୁତ ଜଲ୍ଦି ମୁଁ କସ୍ମସ୍ର ଆଉ ଗୋଟେ ବ୍ରାଞ୍ଚ ଓପନ୍ କରିବାକୁ ଯାଉଛି। ତ ଏହି ପାର୍ଲରଠୁ ସେ ପାର୍ଲର ବହୁତ ବଡ଼ ରହିବ। କିଛି ଦିନ ଭିତରେ ମୋର କାମ ଷ୍ଟାର୍ଟ ହେଇଯିବ, ଯେମିତିକି ମୋର ଡିସେମ୍ବର ନହେଲେ ଜାନୁଆରୀ ଫାଷ୍ଟରୁ ପାର୍ଲର ଓପନିଂ ହେବାର ଅଛି। ତ ଯେଉଁମାନେ ବି ଆପଣ ମୋର ପାର୍ଲରର କାମ ଷ୍ଟାର୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୋର ପାର୍ଲରର ଇଣ୍ଟେରିୟର ଡିଜାଇନ୍ ହେଉ କି ଯାହା ବି କାମ ହେଉ, କେଉଁ କେଉଁ ଟାଇପ୍ର ମୁଁ କଲି, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ତ ଏବେ ଦେଖନ୍ତୁ, ଆମେ ହେୟାରକୁ ଷ୍ଟ୍ରେଟ୍ କରିସାରିଲା ପରେ ଏବେ ଜଷ୍ଟ ଟ୍ରିମ୍ କରିନେଉଛୁ। ତ ଦେଖନ୍ତୁ, ଯେତିକି ଡ୍ୟାମେଜ୍ ହେୟାର ଥିଲା ସେସବୁକୁ ଆମେ କଟ୍ କରିନେଲୁ। ଦେନ୍ ହେୟାରକୁ ଟୁ ପାର୍ଟ କରିନେବେ। ଟୁ ପାର୍ଟ କଲା ପରେ ଗୋଟେ ପଟ ସେକ୍ସନକୁ ଆପଣ ସେକ୍ସନ୍ କ୍ଲିପ୍ ହେଲ୍ପରେ କ୍ଲୋଜ୍ କରିନେବେ। ଦେନ୍ ଆମେ ଏବେ ଫାଷ୍ଟ କ୍ରିମ୍ର ଆପ୍ଲିକେସନ୍ କରିବା। ତ ଦେଖନ୍ତୁ, ଏଇ ଟାଇପ୍ର ଭଲସେ କୁଣ୍ଡାଇ ନେବେ। ଫାଷ୍ଟ କ୍ରିମ୍କୁ ବାହାର କରି ଭଲସେ ମିକ୍ସ କରିନେବେ। ମିକ୍ସ କଲା ପରେ ଦେନ୍ ଆପଣ ଏଇ ଟାଇପ୍ର ପତଲା ପତଲା ସେକ୍ସନ୍ ବାହାର କରିକି କ୍ରିମ୍ ଆପ୍ଲିକେସନ୍ କରିବେ। ଯେତେବେଳେ ଆପଣ ଫାଷ୍ଟ କ୍ରିମ୍ ଆପ୍ଲିକେସନ୍ କରୁଛନ୍ତି, ଆପଣ ଗ୍ଲୋଭ୍ସ ୱେୟାର କରିନେବେ। ଆପଣ ଯେତେବେଳେ ଫାଷ୍ଟ କ୍ରିମ୍ର ଆପ୍ଲିକେସନ୍ କରୁଛନ୍ତି, ଆପଣ ମୋଟା ମୋଟା ସେକ୍ସନ୍ ନେଇକି ଆପ୍ଲିକେସନ୍ କରିବେ ନାହିଁ। ଏଇ ଟାଇପ୍ର ପୁରା ପତଲା ପତଲା ସେକ୍ସନ୍ ନେଇକି ଭଲସେ ହେୟାରକୁ ଫିଙ୍ଗର ହେଲ୍ପରେ ଫସାଇକି ଆପଣ ଫାଷ୍ଟ କ୍ରିମ୍ର ଆପ୍ଲିକେସନ୍ କରିବେ। ତ ପ୍ରୋସେସ୍ ଆପଣମାନେ ଭଲସେ ଦେଖି ନିଅନ୍ତୁ। ଆଗରୁ ମଧ୍ୟ ମୁଁ ଆପଣମାନଙ୍କ ସହିତ ବହୁତ ସାରା ଷ୍ଟ୍ରେଟନିଂର ଭିଡ଼ିଓ ସେୟାର କରିଛି। ହେଲେ ଆଜିର ଏହି ଷ୍ଟ୍ରେଟନିଂର ଭିଡ଼ିଓ ଆପଣମାନଙ୍କ ପାଇଁ ଟିକେ ସ୍ପେଶିଆଲ୍ ରହିବ, କାରଣ ଯେହେତୁ ଆପଣମାନଙ୍କର ପ୍ରିୟ ସବିତା ଭାବି ବା ମଙ୍ଗୁଳିଆ ଭାଇଙ୍କର ଷ୍ଟ୍ରେଟନିଂ ହେଉଛି। କାରଣ ଆପଣମାନେ ସମସ୍ତେ ଭାଇଙ୍କୁ ବହୁତ ଭଲ ପାଆନ୍ତି, ବହୁତ ଭଲ ପାଇବା ଦିଅନ୍ତି। ତ ଆଶା କରୁଛି ଆଜିର ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ବହୁତ ଜଣ ଅଛନ୍ତି ଯେଉଁମାନେ ପାର୍ଲର କୋର୍ସ କରିବାକୁ ଚାହୁଁଛନ୍ତି, ତ ସେମାନେ ମଧ୍ୟ ସେମାନଙ୍କ ଆଧାର କାର୍ଡ଼ ମୋତେ ପଠାଇ ସାରିଛନ୍ତି। ତ ଏବେ ମୁଁ ପାର୍ଲର କୋର୍ସ କରୁନାହିଁ, କାରଣ ଏଠି ମୋର ଏବେ ଯେଉଁ ପାର୍ଲର ଅଛି ସେଠାରେ ପ୍ଲେସ୍ ନାହିଁ ଏତେ ଜଣଙ୍କୁ ଟ୍ରେନିଂ ଦେବା ପାଇଁକା। ତ ଏବେ ନର୍ମାଲି ମୋର ଯେତିକି ଜଣ ଷ୍ଟାଫ୍ ଅଛନ୍ତି କାଫି ଅଛନ୍ତି। ତ ମୁଁ ପାର୍ଲର କୋର୍ସ ମୋର ନେକ୍ସଟ ଯେଉଁ ପାର୍ଲର ଓପନ୍ ହେଉଛି, ଡିସେମ୍ବର ନହେଲେ ଫେବୃଆରୀ ଫାଷ୍ଟ ଆଡ଼କୁ ମୋର ଓପନିଂ ହେଇଯିବ, ସେତେବେଳକୁ ମୁଁ କୋର୍ସ ଷ୍ଟାର୍ଟ କରାଇବି। ଯଦି କେହି ଆପଣମାନଙ୍କ ଭିତରୁ ବ୍ୟୁଟିସିଆନ୍ କୋର୍ସ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତାହେଲେ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମୋତେ ଆପଣଙ୍କର ଆଧାର କାର୍ଡ଼ ପଠାନ୍ତୁ। ମୁଁ ଆପଣମାନଙ୍କ ଭିତରୁ ଯେତିକି ଜଣ ମୋର ଆବଶ୍ୟକତା ଅଛି, ସେତିକି ଜଣଙ୍କୁ ସିଲେକ୍ସନ୍ କରିକି ମୋର ଗୋଟେ ବ୍ୟାଚ୍ ଷ୍ଟାର୍ଟ କରିବି। ଯଦି ଆପଣ ଲେଟ୍ କରିନେବେ, ଦେନ୍ ଆପଣଙ୍କୁ ପୁଣି 6 ମନ୍ଥ ନହେଲେ 3 ମନ୍ଥ ୱେଟ୍ କରିବା ପାଇଁ ପଡ଼ିବ।
ତ ଏବେ ଦେଖନ୍ତୁ, ଆମେ ଫାଷ୍ଟ କ୍ରିମ୍ର ଆପ୍ଲିକେସନ୍ କରିନେଲୁଣି। ତ ଏମିତି ଆପଣ ଦେଖନ୍ତୁ, ସେକ୍ସନ୍ କେଉଁ ଟାଇପ୍ର ବାହାରୁଛି। ଆପଣ ଏମିତି ସେକ୍ସନ୍ ବାହାର କରିବେ, ପୁରା ଫାଇନ୍ ବାଲା ସେକ୍ସନ୍ ବାହାର କରିବେ। ଦେନ୍ ଆପଣ ବ୍ରସ୍ ହେଲ୍ପରେ ଏମିତି ଆପ୍ଲିକେସନ୍ କରିବେ। ଦେନ୍ ଆପଣ ଫିଙ୍ଗର ହେଲ୍ପରେ କ୍ରିମ୍କୁ ସ୍ପ୍ରେଡ଼୍ କରିନେବେ। ତ ପ୍ରୋସେସ୍ ଆପଣମାନେ ଭଲସେ ଦେଖି ନିଅନ୍ତୁ। ମୁଁ ଆପଣମାନଙ୍କୁ ଯେତେ କହିଲେ ବି ବୁଝାଇକି ଆପଣମାନଙ୍କୁ ଭଲସେ ଦେଖିବା ପାଇଁ ମଧ୍ୟ ପଡ଼ିବ, ତା ସହିତ ଆପଣଙ୍କୁ ପ୍ରାକ୍ଟିସ୍ ମଧ୍ୟ କରିବାକୁ ପଡ଼ିବ। ଏବେ ଦେଖନ୍ତୁ, ଆମେ କ୍ରିମ୍ ଆପ୍ଲିକେସନ୍ କରିସାରିଲୁଣୁ। କ୍ରିମ୍ ଆପ୍ଲିକେସନ୍ କରିସାରିବା ପରେ ଆମେ 15 ମିନିଟ୍ ପାଇଁ ଛାଡ଼ି ନେବା। ଦେନ୍ 15 ମିନିଟ୍ ପରେ ଆମେ ଚେକ୍ କରିବା ଆମର ବଣ୍ଡ ବ୍ରେକ୍ଆଉଟ୍ ହୋଇଛି କି ନାହିଁ। ଆପଣମାନେ ଦେଖି ନିଅନ୍ତୁ, 15 ମିନିଟ୍ ପରେ ମୁଁ ଏବେ ଚେକ୍ କରୁଛି ଆମେ ଯେଉଁ କ୍ରିମ୍ ଲଗାଇଥିଲୁ, କ୍ରିମ୍ଟା ପ୍ରୋସେସିଂ ହୋଇଛି କି ନାହିଁ। ତ ଚେକ୍ କରିବା ପାଇଁ ଆପଣ ଏମିତି ଗୋଟେ ହେୟାରକୁ ଧରିକି ଏମିତି ଟାଣିବେ। ଯେତେବେଳେ ଆମେ ହେୟାରକୁ ଟାଣିବା, ଯଦି ଆମର ହେୟାର ସ୍ପ୍ରିଙ୍ଗ ଟାଇପ୍ର ହୋଇଯିବ ବା କର୍ଲି ହୋଇଯିବ, ତ ଜାଣିବେ ଯେ ଆମର କ୍ରିମ୍ର ପ୍ରୋସେସିଂ ହୋଇଯାଇଛି। ଯଦି ଟାଣିଲା ବେଳେ ହେୟାର ଛିଡ଼ିଯିବ, ତ ଜାଣିବେ ଯେ ଆମର ପ୍ରୋସେସିଂ ହୋଇନାହିଁ। ପୁଣି 5 ମିନିଟ୍ ଛାଡ଼ି ନେବେ, ତାପରେ ଆପଣ ଚେକ୍ କରିବେ। ଏହି ଟାଇପ୍ର ଆପଣ ସବୁ ହେୟାରକୁ ଚେକ୍ କରିନେବେ। 2ରୁ 4ଟା ହେୟାରକୁ ଚେକ୍ କରିବେ। ଯଦି ହେଇଯାଇଛି, ଦେନ୍ ଆପଣ ହେୟାରକୁ ଭଲସେ ୱାଶ୍ କରିନେବେ। ହେୟାର ୱାଶ୍ କଲାବେଳେ ଆପଣ କିଛି ବି ସାମ୍ପୁ, କଣ୍ଡିସନର୍ ୟୁଜ୍ କରିବେ ନାହିଁ। କେବଳ ନର୍ମାଲ୍ ୱାଟରରେ ଭଲସେ କ୍ଲିନ୍ ଭାବରେ ଆପଣ ହେୟାରକୁ ୱାଶ୍ କରିନେବେ। ହେୟାର ୱାଶ୍ କରିସାରିଲା ପରେ ଆପଣ ଭଲସେ ହେୟାରକୁ ଶୁଖାଇ ନେବେ। ତ 100% ଶୁଖାଇଲା ପରେ ଆମେ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟେପ୍, ଯାହାକି ଆମେ ଏବେ ପୁରା ପତଲା ପତଲା ସେକ୍ସନ୍ ନେଇକି ହେୟାରକୁ ଆଇରନ୍ କରିବା ବା ଷ୍ଟ୍ରେଟନିଂ କରିବା।
ବଢ଼ିଆ ଲାଗୁଛି, କିଛି ଅସୁବିଧା ନାହିଁ। ଗରମ ବାମ୍ଫ ପଛଆଡ଼ୁ ବାହାରୁଛି, ବାମ୍ଫ ଏପଟୁ ବାହାରୁଛି। ଘରକୁ ଗଲେ କୋଉଠି ବାହାରିବ ମୁଁ ଜାଣିନାହିଁ।
ଏତେ ଲେଟ୍ ହେଲାଣି କ'ଣ?
Time I think is much better here. So ମୋ ଇଂଲିଶ ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ ଯେ।
ତ ଯେତେବେଳେ ଆମେ ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିଥାଉ, ଷ୍ଟ୍ରେଟନିଂର ପ୍ରୋସେସ୍ ଆପଣମାନେ ଜାଣିଥିବେ, 4ରୁ 5 ଘଣ୍ଟା ଲାଗିଥାଏ। ହେଲେ ଆମେ ଏବେ ଷ୍ଟ୍ରେଟନିଂ କଲାବେଳେ ଯେତେ ମଜା କରିଛୁ, ଯେତେ ଭାଇ ଆମକୁ ଯେତେ ହସାଇଛନ୍ତି, କେତେବେଳେ 4-5 ଘଣ୍ଟା କଟିଗଲା ଆମେ ନିଜେ ବି ଜାଣିପାରିଲୁନି। ତ ଏବେ ଦେଖନ୍ତୁ, ଆପଣ ଏଇ ଟାଇପ୍ର ପୁରା ପତଲା ପତଲା ସେକ୍ସନ୍ ଆଣିକି ଆପଣ ପୁରା ଫାଇନ୍ ବାଲା ଆଇରନ୍ କରିବେ। ଗୋଟେ ହେୟାରକୁ ଆପଣ 5ରୁ 6 ଥର ଭଲସେ ଷ୍ଟ୍ରେଟନିଂ କରିବେ। ତ ଷ୍ଟ୍ରେଟନର୍କୁ ଆପଣ ମଧ୍ୟ ଯେତେବେଳେ ଧରୁଥିବେ, ପୁରା ପ୍ରେସ୍ ଦେଇକି ଧରିକି ଟାଣିବେ। ତ ଏମିତି ଦେଖି ନିଅନ୍ତୁ, ଆମେ ଏବେ ଏହି ଟାଇପ୍ର ପୁରା ହେୟାରକୁ ଷ୍ଟ୍ରେଟନିଂ କରିନେବୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ଏବେ ହିଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯଦି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟେଡ଼୍ ବା ହେଲ୍ପଫୁଲ୍ ଅଛି। ତ ଯେଉଁମାନେ ବି ପାର୍ଲର ଲାଇନ୍ରେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ବା ଏଇ କୋର୍ସ କରିବାକୁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ହେଲେ କୋର୍ସ କରିପାରୁନାହାନ୍ତି, ଆଡ଼ମିସନ୍ କରିପାରୁନାହାନ୍ତି, ଯଦି ଆପଣ ଚାହିଁବେ, ଘରେ ବସି ମୁଁ ଯେଉଁ ସବୁ ଭିଡ଼ିଓ ସେୟାର କରୁଛି, ଭିଡ଼ିଓ ଦେଖିକି ଆପଣ ସବୁ ନହେଲେ ବି କିଛି କିଛି ଆପଣଙ୍କର ନଲେଜ୍ ମିଳିଯିବ। ତ ଆପଣ ଯଦି ଭିଡ଼ିଓ ଦେଖିବା ସହିତ ଆପଣଙ୍କର ଘରେ କାହାକୁ ନେଇକି ପ୍ରାକ୍ଟିସ୍ କରିବେ, ତ ସେଥିରେ ମଧ୍ୟ ଆପଣ ଶିଖିଯିବେ, ଯଦି ଆପଣଙ୍କର ଶିଖିବାର ଇଚ୍ଛା ଶକ୍ତି ଥିବ। ମୁଁ ଆପଣଙ୍କୁ ପୁରା ବୁଝାଇକି ଗୋଟେ ଗୋଟେ ପଏଣ୍ଟ କହୁଛି, ଦେନ୍ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି କାମ ସବୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ ମୋତେ ଯଦି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ, କିଛି ଯଦି ବୁଝିପାରୁନାହାନ୍ତି, ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ରିପ୍ଲାଏ ଦେବି କି ସେଇ ଟପିକ୍କୁ ନେଇ ଆଉ ଗୋଟେ ଭିଡ଼ିଓ ବନାଇକି ସେୟାର କରିବି। ତ ଏବେ ଦେଖନ୍ତୁ, ଏମିତି ପତଲା ପତଲା ସେକ୍ସନ୍ ନେଇକି ପୁରା ଫାଇନ୍ ଭାବରେ ଆମେ ଆଇରନ୍ କରିନେଉଛୁ। ପରମାନେଣ୍ଟ ହେୟାର ଷ୍ଟ୍ରେଟନିଂ କରିବା ପାଇଁ ଆପଣଙ୍କ ପାଖରେ ଗୁଡ୍ କ୍ୱାଲିଟିର ଷ୍ଟ୍ରେଟନର୍ ୟୁଜ୍ କରିବାକୁ ମଧ୍ୟ ଆପଣଙ୍କୁ ପଡ଼ିବ। ଯଦି ଆପଣ ପାର୍ଲର ରନ୍ କରୁଛନ୍ତି, ଆପଣ ଚେଷ୍ଟା କରିବେ ଗୋଟେ ଆଇକନିକ୍ର ଷ୍ଟ୍ରେଟନର୍ ରଖିବା ପାଇଁ। ଯଦି ଆପଣ ଘରେ ଟେମ୍ପୋରାରୀ ଷ୍ଟ୍ରେଟନିଂ କରୁଛନ୍ତି, ଘରେ ନର୍ମାଲି ୟୁଜ୍ କରିବା ପାଇଁ ଷ୍ଟ୍ରେଟନର୍ ପରଚେସ୍ କରୁଛନ୍ତି, ତ ଆପଣ ଭେଗା, ଫିଲିପ୍ସ ଏସବୁରେ କାମ କରିପାରିବେ। ଯଦି ଆପଣଙ୍କର ନିଜର ପାର୍ଲର ଅଛି, ଆପଣଙ୍କ ପାଖକୁ ରେଗୁଲାର କ୍ଲାଏଣ୍ଟ ଆସୁଛନ୍ତି, ତ ଆପଣ ଚେଷ୍ଟା କରିବେ ଗୋଟେ ଆଇକନିକ୍ର ଷ୍ଟ୍ରେଟନର୍ ପରଚେସ୍ କରିବା ପାଇଁ। ତ ଏବେ ଦେଖନ୍ତୁ, ଏମିତି ପତଲା ପତଲା ସେକ୍ସନ୍ ଆଣିକି ଆମେ ପୁରା ଫାଇନ୍ ଭାବରେ ଆଇରନ୍ କରିନେଉଛୁ। ତା ସହିତ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଆଇରନ୍ କରୁଥିବେ, ଆପଣଙ୍କୁ ଷ୍ଟ୍ରେଟନର୍ର ଟେମ୍ପରେଚର୍ ଚେକ୍ କରିବାକୁ ପଡ଼ିବ। ଯଦି ଆପଣ ଟେମ୍ପରେଚର୍ ହାଇରେ ରଖିକି କାମ କରିବେ, ହେୟାର ଡ୍ୟାମେଜ୍ ହେବାର ସମ୍ଭାବନା ରହିବ। ଯଦି ଲୋରେ ମଧ୍ୟ କାମ କରିବେ, ହେୟାର ଷ୍ଟ୍ରେଟ୍ ଭଲସେ ହେବ ନାହିଁ। ତ ଆପଣଙ୍କୁ ହେୟାର କେତେ ଟେମ୍ପରେଚର୍ ହେୟାରକୁ ଆମର ଦରକାର ଅଛି, ସେଇ ହିସାବରେ ଆପଣ ଟେମ୍ପରେଚର୍ ଚେକ୍ କରିକି ଷ୍ଟ୍ରେଟନିଂ କରିବେ। ଏବେ ଦେଖନ୍ତୁ, ମୁଁ ପୁରା ହେୟାରକୁ ଷ୍ଟ୍ରେଟନିଂ କରିନେଇଛି। ଆପଣ ଯେତେବେଳେ ଏବେ ଷ୍ଟ୍ରେଟନିଂ କରିବେ, ଆପଣଙ୍କ ଷ୍ଟ୍ରେଟନିଂ କଲା ପରେ ଏଇ ଟାଇପ୍ର ସାଇନ୍ ଆସିବା ଦରକାର ହେୟାରରେ। ତ ଦେଖିନିଅନ୍ତୁ, ଏବେ ଯେତେ ଅନଇଭେନ୍ ହେୟାର ଦେଖାଦେଉଛି, ଯାହାକି ଡ୍ୟାମେଜ୍ ହେୟାର ଅଛି, ସେସବୁକୁ ମୁଁ ଭଲସେ କଟ୍ କରିନେଉଛି। ତ ଆପଣ ମଧ୍ୟ ସାଇଜ୍ କରିନେବେ ଏମିତି। ଦେନ୍ କଟ୍ କଲା ପରେ ଆମେ ସେକେଣ୍ଡ କ୍ରିମ୍ର ଆପ୍ଲିକେସନ୍ କରିବା। ତ ଦେଖିନିଅନ୍ତୁ, ଆପଣଙ୍କ କ୍ଲାଏଣ୍ଟ ଯଦି କହିବେ ସର୍ଟ କରିବା ପାଇଁ, ଆପଣ ସର୍ଟ କରିନେବେ। ହେଲେ ଭାଇଙ୍କର ହେୟାର ବିଲକୁଲ ସର୍ଟ କରିବାକୁ ସେ ଚାହୁଁନଥିଲେ। ତ ଯେତିକି ଡ୍ୟାମେଜ୍ ହେୟାର ଥିଲା, ସେସବୁକୁ ମୁଁ ସାଇଜ୍ କରିନେଲି। ଏବେ ଦେଖନ୍ତୁ, ମୁଁ ସେକେଣ୍ଡ କ୍ରିମ୍ର ଆପ୍ଲିକେସନ୍ କରୁଛି। ଆପଣ ଯେତେବେଳେ ଫାଷ୍ଟ କ୍ରିମ୍ର ଆପ୍ଲିକେସନ୍ କରିବେ, ପୁରା ପତଲା ପତଲା ସେକ୍ସନ୍ ନେଇକି ଆପ୍ଲିକେସନ୍ କରିବେ। ହେଲେ ଯେତେବେଳେ ଆପଣ ସେକେଣ୍ଡ କ୍ରିମ୍ ଆପ୍ଲିକେସନ୍ କରୁଛନ୍ତି, ଟିକେ ମୋଟା ସେକ୍ସନ୍ ନେଇକି ଭଲସେ ଆପ୍ଲାଏ କରିନେବେ। ଆପଣ ଚେଷ୍ଟା କରିବେ 20 ମିନିଟ୍ ଭିତରେ, 15ରୁ 20 ମିନିଟ୍ ଭିତରେ ଆପ୍ଲିକେସନ୍ କରିନେବା ପାଇଁ। ତ ଦେଖିନିଅନ୍ତୁ, ଏମିତି ଫାଷ୍ଟ କ୍ରିମ୍ ଆପଣ ଯେମିତି ଆପ୍ଲିକେସନ୍ କରୁଥିଲେ, ପୁରା ସେମ୍ ପ୍ରୋସେସ୍ରେ କେବଳ ମୋଟା ସେକ୍ସନ୍ ନେଇକି ପୁରା ହେୟାରକୁ ଆପଣ ଭଲସେ କ୍ରିମ୍ ଆପ୍ଲିକେସନ୍ କରିନେବେ।
ରେଡ଼ି, ଯିବା। ସୁପର, ଫାଣ୍ଟାଷ୍ଟିକ, ଅସମ୍, ଏତେ ପ୍ରକାର କହିଲି।
ବିଫୋର ବିଫୋରଟା ରଖିଛ ଟି?
ଭଏସ୍ ଆସିବନି।
ଭଏସ୍ ମୁଁ ଏତିକି ପକେଇଦେବି ଯୋଉ କହିଲ।
ଆଚ୍ଛା।
ହେଇଗଲା।
ବନ୍ଦ କରିବି।
ଏବେ ଦେଖନ୍ତୁ, ପୁରା ହେୟାରରେ କ୍ରିମ୍ ଆପ୍ଲିକେସନ୍ ହୋଇଯାଇଛି। କ୍ରିମ୍ ଆପ୍ଲିକେସନ୍ କରିସାରିଲା ପରେ କ୍ଲାଏଣ୍ଟକୁ କହିବେ 20 ମିନିଟ୍ ଯାଏ ପୁରା ଷ୍ଟ୍ରେଟ୍ ବସିବେ, ହେୟାରକୁ ବିଲକୁଲ ହଲାଇବେ ନାହିଁ। ଯେମିତି ଆପଣ ରଖିଥିବେ, ସେମିତି ହିଁ ରଖିବେ। 20 ମିନିଟ୍ ପରେ ଆପଣ ହେୟାରକୁ ଭଲସେ ୱାଶ୍ କରିନେବେ ନର୍ମାଲ୍ ୱାଟରରେ। ନର୍ମାଲ୍ ୱାଟରରେ ପୁରା କ୍ଲିନ୍ ଭାବରେ ହେୟାରକୁ ୱାଶ୍ କଲା ପରେ ଦେନ୍ ଆପଣ ହେୟାରକୁ 100% ଶୁଖାଇ ନେବେ। ଯେତେବେଳେ ଆପଣ 60ରୁ 70% ଶୁଖାଇଥିବେ, ଆପଣ ଟିକେ ସେରମ୍ ୟୁଜ୍ କରିନେବେ। ଦେନ୍ 100% ଶୁଖାଇ ନେବେ, ହାଲକା ଆଇରନ୍ ଲଗାଇ ନେବେ। ତ ଦେଖନ୍ତୁ, ଏ ରହିଲା ଆମର ଫାଇନାଲ୍ ରେଜଲ୍ଟ। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଏବେ ମୁଁ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ। Bye friends.